ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଛତିଶଗଡ଼ ସୁକମାରେ ଦୁଇ ଛାତ୍ରଙ୍କ ମୁଣ୍ଡ କାଟିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଗଳା କାଟି ଅତି ବିଭତ୍ସ ଭାବେ ହତ୍ୟା କରିଥିବା ନେଇ ସୂଚନା। ନିମପାଲି ଜଙ୍ଗଲରେ ଅତି ବିଭତ୍ସ ଭାବେ, ନୃଶଂସ ଭାବେ ମୁଣ୍ଡ କାଟି ହତ୍ୟା, ଏଭଳି କାଣ୍ଡ ମାଓବାଦୀ କରିଥିବା ନେଇ ସୁକମା ଏସ୍ପିଙ୍କ ସୂଚନା। ଅତି ବିଭତ୍ସ ଭାବେ ଦୁଇ ଜଣ ଛାତ୍ରଙ୍କ ମୁଣ୍ଡ କାଟିଲେ ମାଓବାଦୀ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଛତିଶଗଡ଼ ସୁକମାରେ ଦୁଇ ଜଣ ଛାତ୍ରଙ୍କ ମୁଣ୍ଡ କାଟିଛନ୍ତି ମାଓବାଦୀ। ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁଇ ଜଣ ଛାତ୍ରଙ୍କୁ। ଯାହା ସୂଚନା ଆସୁଛି ଯେ ପୋଲିସ ଯେଉଁ ସୁକମା ଏସ୍ପି ସୂଚନା ଦେଇଛନ୍ତି, ଏଭଳି କାଣ୍ଡ ମାଓବାଦୀ କରିଥିବା ନେଇ ପୋଲିସ ସୂଚନା ଦେଇଛନ୍ତି ବା ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ନିମପାଲି ଜଙ୍ଗଲରେ ଦୁଇ ଜଣ ଛାତ୍ରଙ୍କ ମୁଣ୍ଡ କାଟିଛନ୍ତି ମାଓବାଦୀ ବା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଛନ୍ତି ମାଓବାଦୀ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଛତିଶଗଡ଼ ସୁକମାରେ ଦୁଇ ଜଣ ଛାତ୍ରଙ୍କ ମୁଣ୍ଡ କାଟିଲେ ମାଓବାଦୀ।